ଆଜ୍ଞା, ଆମ ଘର କୁମାରପୁର। ମୁଁ ଫଗୁରାମ ସାହୁ, ବାପାଙ୍କ ନାଁ କୃଷ୍ଣଚନ୍ଦ୍ର ସାହୁ।
କ'ଣ କହିବେ, ଆଜିର ଏ ସାମ୍ବାଦିକ ସମ୍ମିଳନୀ କ'ଣ ପାଇଁ ହେଇଛି?
ଆଜ୍ଞା, ମୁଁ ତ ସବୁଦିନ ମୂଲିଆ ଲୋକ, କାମକୁ ପଳାଏ। 4 ତାରିଖ ଦିନ ଆଜ୍ଞା ମୁଁ ଘରେ ଥିଲି। ଆମ ଗାଁରେ ଗୋଟା ମୋ ସରକାର, ନବୀନ ସରକାର ଗୋଟା ମିଟିଂ ହେଉଥିଲା ପଟସା ପଡ଼ିଆରେ। ଆମ କୁମାରପୁରର କିଛି କର୍ମୀ ଭାଇମାନେ କରିଥିଲେ। ସେଠି ରଞ୍ଜନ ଆଚାର୍ଯ୍ୟକୁ ବି ଡକରା ଯାଇଥିଲା। ଏଇ ସରକାରୀ କାର୍ଯ୍ୟକ୍ରମରେ ସେ ଗୋଟେ ଭାଷଣରେ ଗୋଟା ମାନେ ଆମ ଗାଁକୁ ଶୋଧିଲା ଭଳିଆ କଥାଟା କହିଲେ। ସେ କଥାଟା ଆଜ୍ଞା କ'ଣ ଯେ ଆମ ଗାଁରେ କିଛି ଲୋକ ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି, ଇନ୍ଦିରା ଆବାସଠୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ନେଇକି। ସେ ସେଇ ଆମକୁ କେସ୍ ଫେସ୍ ଉଠେଇବାକୁ ଆଗରୁ ବି କହିଥିଲା। ସବୁ କ୍ଷେତ୍ରରେ କିଛି ଲୋକଙ୍କୁ ପଇସା ବି ଦେଇଛି କେସ୍ ଉଠେଇବାକୁ। ଆଉ ସେଇ ଇଏରେ ସେ ଗୋଟେ ଧମକେଇଲା ଯେ ମୋ କଥାରେ ଯିଏ ନ ମାନିବ ତା ଘରୁ ଭିଡ଼ି ନେଇଯିବୁ।
ସେ ରଞ୍ଜନ ଆଚାର୍ଯ୍ୟ କ'ଣ ଅଛନ୍ତି, ସେ କ'ଣ?
ଆଜ୍ଞା, ସିଏ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ସ୍ତ୍ରୀ ଥିଲେ ଆଗରୁ, ସିଏ ଚେୟାରମ୍ୟାନ୍ ଥିଲେ। 17 ମସିହାରେ ଆଜ୍ଞା ଆମକୁ କାହିଁ ଭୟଭୁକ୍ତ ହେଇଯାଉଛୁ। 17 ମସିହାରେ ଆଜ୍ଞା ସିଏ ଏମିତି ଗୋଟା ମିଟିଂ କରି ଶାସନରେ, କୁମାରପୁର ଶାସନରେ ଛୋଟିଆ ସାଧାରଣ ମିଟିଂ ଡାକିକି ସେତେବେଳେ ସିଏ କହିଥିଲା ବି ଗୋଟେ ମିଟିଂ କରି ଇଟାର ମାଡ଼ ପଥରରେ ଦେବି। ଆଜ୍ଞା, ସିଏ କହିଲା ଯାହା କରିଦେଇଥିଲା ଆଜ୍ଞା ସେତେବେଳେ। ସେଥିପାଇଁ ଆମେ 3-4 ଦିନ ହେଲା ଶୁଣିକି ଆମେ ଗାଁ ଗ୍ରାମବାସୀ ଛୁଆ ପିଲାଠୁ ନଗେଇ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଖାଇ ପିଇ ପାରୁନାହାନ୍ତି, ନିଦ ହେଉନି।
ଏ ବିଷୟରେ
ଆଜ୍ଞା, ସେତେ ଶୁଣନ୍ତୁ, ସେଇ 17 ମସିହା ଯେଉଁ କେସ୍ରେ ଘର ପୋଡ଼ି ସେ ବି ଓସ୍ତପୁର କଣ୍ଟାଣିଆ ଲୋକଙ୍କୁ ଡାକି ଆଣି ଘର ଦ୍ୱାର ପଡ଼ିଲା। ଆମେ ବି ରେଫାର କପି ରେଫାର ଦେଇଛୁ ଆଜ୍ଞା, ଆଜି ଯାଇକି ସେ ଲୋକ ଆରେଷ୍ଟ ହେଇନି। କିଛି ସାଧାରଣ ଗରିବ ଲୋକକୁ ତା ଭିତରେ ପୂରେଇ ଦେଇଛି ଆଜ୍ଞା। ସେଇ ଯେଉଁ ସେତେବେଳର ସମୟ, ଏଇ ଯେଉଁ କଥା କହିଲା, ଆମ କୁମାରପୁର ଗ୍ରାମବାସୀ ଛୋଟଠୁ ବଡ଼ ଯାକେ ସମସ୍ତେ ମାନେ ଭୟଭୁକ୍ତ ହୋଇଯାଇଛୁ। ସେଥିପାଇଁ ଆମେ ଆଜି ଭାଇମାନେ, ମିଡ଼ିଆ ଭାଇମାନଙ୍କୁ ଆମେ କହିଲୁ ଆମର କିଛି ଉପାୟ ନାହିଁ। ଆମେ ମିଡ଼ିଆ ଭାଇମାନଙ୍କୁ ଡାକିକି ଆମେ ଗୋଟେ ଥାନାରେ ଏଫଆଇଆର୍ ଦେବୁ। ଆଗରୁ ତ ଏଫଆଇଆର୍ ଆଜ୍ଞା ଦେଇଛୁ, ଆଜି ଯାକେ ସେ ଆରେଷ୍ଟ ହେଇନାହିଁ। ତଥାପି ଆମେ ଯେହେତୁ ସମାଜରେ ବଞ୍ଚିଛୁ, ମଣିଷ ନ ପାଇଛୁ, ଆମ କର୍ତ୍ତବ୍ୟ ଆମେ କରିବୁ। ଆମ ଗାଁ ବାଲା ସମସ୍ତେ ଡରି ଡରି ଯାଇଛନ୍ତି, କାହିଁକିନା ଆମ କତିରେ ପଇସା ନାହିଁ କୁମାରପୁର କତିରେ, କାହିଁକିନା ସବୁ ଯାକ ପଇସା ଆଜ୍ଞା ସିଏ ରଖିଛି, ଆଠଗଡ଼ ସାରା ପଇସା। ସେଥିପାଇଁ ସେ ଧମକଉଛି। ଆଉ
ଥାନାରେ ଏତଲା ପରେ ଯଦି ତୁମର
ଆଜ୍ଞା ଆମେ ଆଉ କ'ଣ କରିବୁ? ତେଣିକି ଆଇନ ଆଶ୍ରୟ ତ ନେଉଛୁ, ତେଣିକି ଆପଣ ଯାହା ହେବ ଆଉ କ'ଣ କରାଯିବ? ମଣିଷରେ ଆମେ ଜନ୍ମ ପାଇଛୁ, ଆମ କର୍ତ୍ତବ୍ୟ କରିବୁ, ଆମ ଗାଁ ପାଇଁ, ଆମ ମାଟି ପାଇଁ ଆମେ କରିବୁ। ଆଉ